ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ହୋଟେଲ, ରେଷ୍ଟୁରାଣ୍ଟ, ପାର୍ଟି, ଭୋଜିମାନଙ୍କରେ ଆପଣମାନେ ତ ଏହି ପନିର ଟିକ୍କା ନିହାତି ଟ୍ରାଏ କରିଥିବେ। ଖାଇବାକୁ ବହୁତ ହି ଟେଷ୍ଟି, ଚଟପଟା ହେଇକି ଲାଗିଥାଏ। ତ ଚାଲନ୍ତୁ, ଆଜି ଆମେ ଏହି ପନିର ଟିକ୍କା ତିଆରି କରିବା। ଆପଣମାନେ ଯଦି ଏହି ରେସିପିଟା ଥରେ ଜାଣିଦେଲେ ନା, ଘରେ ବହୁତ ସହଜରେ ୟାକୁ ତିଆରି କରିପାରିବେ। ଗ୍ରୀନ୍ ଚଟନି ଦେଇକି ଏହି ପନିର ଟିକ୍କା ଯେତେବେଳେ ଆପଣମାନେ ଖାଇବେ ନା, ପୁରା ମଜା ହିଁ ପଳେଇ ଆସିବ। ତ ରେସିପିଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ପନିର ଟିକ୍କା କରିବା ପାଇଁ ପ୍ରଥମେ ମୁଁ ଏଠାରେ ପନିର ନେଇଯାଇଛି। ଆଉ ଏବେ ଆସନ୍ତୁ ୟାକୁ ଆମେ କାଟିଦେବା। ଟିକେ ବଡ଼ ବଡ଼ ସାଇଜ୍ ରଖିକି ପନିରକୁ ମୁଁ ଏଠାରେ କାଟିବି। ପନିରର ସବୁ ରେସିପି ଭିତରେ ଦେଖିବାକୁ ଗଲେ ଏହି ପନିର ଟିକ୍କା ହେଉଛି ସବୁଠୁ ସହଜ। ଘରକୁ ଯଦି କେହି ହଠାତ୍ ଗେଷ୍ଟ ଆସିଲେ, ନହେଲେ କିଛି ପାର୍ଟି ନହେଲେ ଫଙ୍କସନ୍ ଥିବ, ତାହେଲେ ଆପଣମାନେ ଏହି ପନିର ଟିକ୍କାର ରେସିପିକୁ ଟ୍ରାଏ କରିପାରିବେ ବହୁତ କମ୍ ସମୟରେ। ତ ଦେଖିଲେ, ଏତିକି ବଡ଼ ବଡ଼ ସାଇଜ୍ ରଖିକି ପନିରକୁ ମୁଁ ଏଠାରେ କାଟି ଦେଇଛି। ଆଉ ୟା ପରେ ଏବେ କାଟି ଦେଉଛି ପିଆଜ। ୟାକୁ ମଧ୍ୟ ଆମେ ବଡ଼ ବଡ଼ ପିସ୍ କରିକି କାଟିବା। ଗୋଟେ ପିଆଜକୁ ମୁଁ ଏଠାରେ ଖାଲି ଚାରି ଖଣ୍ଡ କରିକି କାଟି ଦେଇଛି। ଆଉ ୟା ପରେ ଏବେ କାଟି ଦେଉଛି ମୁଁ କ୍ୟାପ୍ସିକମ୍। ପନିର, ପିଆଜକୁ ଆମେ ଯେମିତି ବଡ଼ ବଡ଼ ସାଇଜ୍ ରଖିକି କାଟିଥିଲେ, ସେମିତି କ୍ୟାପ୍ସିକମ୍କୁ ମଧ୍ୟ କାଟିବା। ସବୁଯାକ ଆମର ଗୋଟେ ସାଇଜ୍ର ହେବା ଦରକାର। ଟମାଟୋ ମଧ୍ୟ ଏଥିରେ ଦିଅନ୍ତି, କିନ୍ତୁ ମୁଁ ଖାଲି ପିଆଜ ଆଉ କ୍ୟାପ୍ସିକମ୍ ଦେଇକି ଏହି ପନିର ଟିକ୍କାଟା ବନାଉଛି। ଏବେ ଆମର ସବୁ କଟାକଟି ସରିଲା। ବର୍ତ୍ତମାନ ଆସନ୍ତୁ ପନିର ଟିକ୍କା ପାଇଁ ତାର ମସଲାଟା ତିଆରି କରିବା। ତ ପ୍ରଥମେ ମୁଁ ଏଠାରେ ନେଇଯାଉଛି ଗୋଟେ କପ୍ ଦହି। ଦହି ଆଦୌ ଖଟା ହୋଇନଥିବ, ଫ୍ରେଶ୍ ଦହି ୟୁଜ୍ କରିବେ। ଆଉ ୟା ପରେ ଦେଇଦେଉଛି ମୁଁ 3 ଚାମଚ ବେସନ, ଯାହାକୁ ମୁଁ ଶୁଖିଲାରେ ହାଲକା ଭାଜି ଦେଇଥିଲି। ଆଉ ୟା ପରେ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ତା ସହିତ ଗରମ ମସଲାର ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେଉଛି ହାଫ୍ ଚାମଚ। ୟା ପରେ ଆମେ ପକେଇବା ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ଟିକେ କମ୍ କରିକି, ଚାଟ୍ ମସଲା ପକେଇବା ଆଉ କସ୍ତୁରୀ ମେଥି ମୁଁ ହାଫ୍ ଚାମଚ ପକେଇ ଦେଉଛି। ବିଟ୍ ଲୁଣ ପନିର ଟିକ୍କାକୁ ଅଧିକା ଟେଷ୍ଟି ବନେଇଥାଏ, ସେଇଥିରୁ ଅଳ୍ପ ଦେଇଦେଲି। ଆଉ ୟା ସହିତ ପକାଉଛି ଗୋଟେ ଚାମଚ ଗ୍ରୀନ୍ ଚଟନି। ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ତା ସହିତ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେବା। ଲେମ୍ବୁ ପକାଇବାକୁ ଜମାରୁ ବି ଭୁଲିବେନି, ଲେମ୍ବୁ ରସଟା ପନିର ଟିକ୍କାରେ ନିହାତି ପଡ଼ିବ। ଶେଷରେ ମୁଁ ପକାଇ ଦେଉଛି 2 ଚାମଚ ସୋରିଷ ତେଲ। ତେଲକୁ ମୁଁ ଏଠାରେ ହାଲକା ଗରମ କରିଦେଇଥିଲି। ସବୁ ମସଲା ମସଲି ଦହିରେ ପକାଇଲା ପରେ ଭଲସେ ଏବେ ଏଇଟାକୁ ମିଶାଇଦେବା। ବିନା ଦହିରେ ଆମର ପନିର ଟିକ୍କା ହେଇପାରିବନି, ତ ଦହି ନିହାତି ଦେବେ। ପାଣି ଏଥିରେ ଆଦୌ ପଡ଼ିବନି, ଖାଲି ୟାକୁ ଜଷ୍ଟ ମିଶାଇଦେବା ଭଲସେ। ଆଉ ତାପରେ କଟା ହୋଇଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ପକାଇବା। ଷ୍ଟାର୍ଟର ହିସାବରେ କିଛି ହଉ କି ନ ହଉ, ପନିର ଟିକ୍କାର ଏହି ରେସିପିଟା ତ ନିହାତି ତିଆରି ହେଇଥାଏ। ଆଉ ୟା ସହିତ ଗ୍ରୀନ୍ ଚଟନି ଦେଇକି ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗେ। ପନିର ପଡ଼ିଛି ନା, ସେଇଥିପାଇଁ ୟାକୁ ପୁରା ହାଲକା ସେ ମିଶେଇବେ। ୟାକୁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି, ଯେମିତିକି ୟା ଭିତରକୁ ମସଲାଟା ଭେଦିବ। ଦେଖନ୍ତୁ, ପନିର ଟିକ୍କା କରିବା ପାଇଁ ମୁଁ ଏଠାରେ ନେଇଯାଇଛି କିଛି ସ୍କିୱର। ଏଇଟା ଆପଣମାନଙ୍କୁ ମାର୍କେଟରେ ମିଳିଯିବ, ନହେଲେ ଅନଲାଇନରେ ମଧ୍ୟ ଅର୍ଡ଼ର କରିପାରିବେ। ଏବେ ଏହି ସ୍କିୱର ଷ୍ଟିକ୍ରେ ମୁଁ ପ୍ରଥମେ ଦେଇଦେଉଛି ପିଆଜ ଆଉ ୟା ପରେ କ୍ୟାପ୍ସିକମ୍। ପନିରକୁ ଫାଷ୍ଟରେ ଦେବେନି, କାହିଁକି ନା ସେଇଟା ଅଧାରୁ ହିଁ ଷ୍ଟିକ୍ରୁ ଖସିଯିବ। ତ ଫାଷ୍ଟରେ ପିଆଜ, କ୍ୟାପ୍ସିକମ୍, ତାପରେ ପନିର ରଖିବେ। ତାପରେ ଆଉ ଥରେ ତାକୁ ରିପିଟ୍ କରିବେ, ମାନେ ପିଆଜ, କ୍ୟାପ୍ସିକମ୍ ଆଉ ପନିର। ଏତିକି ହେଇଗଲା। ଏବେ ମୁଁ ରଖିଦେଉଛି ଖାଲି ଗୋଟେ ପିଆଜ, ତାପରେ ପନିର ଆଉ ଗୋଟେ କ୍ୟାପ୍ସିକମ୍। ଆଉ ଗୋଟିଏ ମୁଁ ଆପଣମାନଙ୍କୁ ତିଆରି କରିକି ଏଠାରେ ଦେଖେଇ ଦେଉଛି। ଆର ସ୍କିୱରରେ ଯେମିତି ଆମେ ରଖିଥିଲେ, ସେହିପରି ୟାକୁ ମଧ୍ୟ ବନେଇବା। ଏମିତି ଷ୍ଟିକ୍ ସବୁ ରେଡ଼ି କରିକି ରଖିଦେଲେ ନା, ୟାକୁ ତିଆରି କରିବାକୁ ସହଜ ହେବ। ତ ବର୍ତ୍ତମାନ ଆସନ୍ତୁ ୟାକୁ ଆମେ ନିଆଁରେ ସେକିବା। ମୁଁ ଏଠାରେ ରୁଟି ଯେଉଁ ସେକନ୍ତି ନା, ସେଇଟା ନେଇଛି। ଆଉ ଏବେ ଏଥିରେ ଆମେ ଷ୍ଟିକ୍କୁ ରଖିଦେଇକି କିଛି ସମୟକୁ ଥରେ ଏମିତି ବୁଲଉଥିବା, ଯେମିତିକି ଚାରିଆଡ଼ୁ ଏଇଟା ଭଲସେ ସେକି ହେଇପାରିବ। ଏବେ ମୁଁ ୟା ଉପରେ ଟିକେ ବଟର ଦେଇଦେଉଛି। ବଟର ଦେଇକି ୟାକୁ ସେକିଲେ ନା, ୟାର ଫ୍ଲେଭରଟା ଆହୁରି ବଢ଼ିଆ ଆସିବ। ନିଆଁରେ ଯେଉଁ ଆମେ ଏମିତି ସେକୁଛେ ନା, ଟିକେ ସ୍ମୋକି ଫ୍ଲେଭର ହେଇକି ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଯିଏ ବି ଖାଇବେ, ୟାକୁ ଜମା ଜାଣି ହିଁ ପାରିବେନି ଯେ ଘରେ ତିଆରି କରାହେଇଛି ବୋଲି। ସବୁ ଭାବିବେ ବାହାରୁ ହିଁ ଅର୍ଡ଼ର କରାହେଇଛି। ଚାରିଆଡ଼ୁ ୟାକୁ ଟିକେ ବଟର ଲଗେଇ ଲଗେଇ ସେକୁଥିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପନିର ଟିକ୍କା ପୁରା ହେଇ ଆସିଲାଣି। ଗ୍ୟାସକୁ ଅଫ୍ କରିଦେଇ ଆସନ୍ତୁ ୟାକୁ ଏବେ ଆମେ ପ୍ଲେଟ୍ରେ ସର୍ଭ କରିବା।
ଏହି ତନ୍ଦୁରୀ ପନିର ଟିକ୍କା ସାଙ୍ଗକୁ ଗ୍ରୀନ୍ ଚଟନି ଆଉ ଟିକେ ପିଆଜ, ଖାଇବାକୁ ତ ମଜା ହିଁ ପଳେଇ ଆସିବ। ଘରେ ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖନ୍ତୁ। ଏହି ଗ୍ରୀନ୍ ଚଟନିର ରେସିପି ମୁଁ ଆପଣମାନଙ୍କୁ ପୂର୍ବରୁ ତିଆରି କରିକି ଦେଖେଇ ଦେଇଥିଲି। ଯଦି ଆପଣମାନେ ୟାକୁ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ୟାର ଲିଙ୍କ୍ ଦେଇଦେଇଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ତ ଘରେ ଥରେ ଆପଣମାନେ ଏହି ଟେଷ୍ଟି ସ୍ମୋକି ପନିର ଟିକ୍କାକୁ ଟ୍ରାଏ କରନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରେସିପି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।